ଏଇଟା ହଉଛି ମୋର ତନ୍ତ୍ର ମନ୍ତ୍ର ରୁଦ୍ରାକ୍ଷ ମାଳ। ଏଇ ରୁଦ୍ରାକ୍ଷ ମାଳ ପକେଇଲେ ତା ଦେହରୁ ଭୂତ ଛାଡିକି ଯିବ।
ପକାନି ମତେ।
ପକେଇଦବା।
ପକାନି।
ଭାଇ ବାବା।
ଏଇ ଭାଇ ପିନ୍ଧେଇଦେଲେ ତ, ଏଇ ଛାଡ଼ିଗଲା।
ତାକୁ ଉଠ, ତାକୁ ଉଠ, ଉଠ।
ଏଇ ଛାଡ଼ିଗଲା।
ଉଠା ତାକୁ, ଉଠା, ଉଠା ତାକୁ।
ଡର ଲାଗୁଛି ସାର୍, ଥିବ ବୋଲେ ଦେହରେ ଗଲା ହାରି।
ତା ଦେହରେ ନାହିଁ ତ, ଉଠାଅ ତାକୁ।
ଝାଡ଼ିଦବା ଟିକେ ଆଉଥରେ।
ଉଠା ତାକୁ, ଉଠା, ଉଠା, ଉଠାଇଲେ ଝାଡ଼ିବ ତାକୁ।
ବାବୁ ଆସେ।
ଧର ତାକୁ।
ଠିଆ ଗଲା ହାରି।
ହଁ, ଛାଡି, ତା ଦେହରୁ ଛାଡି ଚାଲିଗଲା।
ହାଇ ଗାଇଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇଜ, ଆମେ ଆଜି ଅଲରେଡ଼ି ଗୋଟେ ହଣ୍ଟେଡ଼ ଜାଗାକୁ ପଳେଇ ଆସିଛୁ। ପୁରା ବହୁତ ହଣ୍ଟେଡ଼, ପୁରା ହଣ୍ଟେଡ଼ ତୋଟା ହେଇକି ପୁରା, ମାନେ କେହି ଆସୁନାହାନ୍ତି। ଏସବୁ ଜାଗା ବାଡ଼ି ଏପଟେ କିଣି ଦେଇଛନ୍ତି, କିନ୍ତୁ ଏଇଠି କିଏ ଘର ଫର କରିବାକୁ ଆସୁନାହାନ୍ତି। ଆଉ ଗୋଟେ 1.5 କିଲୋମିଟର ପରେ ହେଉଛି ମେନ୍ ରୋଡ଼, ଗାଡ଼ି ମଟର ଯାଉଛି ଏଇଠି। ମାନେ ଏଇ ଜାଗା ବାଡ଼ି ଗଣ୍ଡଗୋଳ ଯୋଗୁରୁ ବହୁତ ଲୋକ ମରିଛନ୍ତି ଗଣ୍ଡଗୋଳ ହେତୁ। ତ ଆମେ ଏଇ ଜାଗାକୁ ବର୍ତ୍ତମାନ ଆସିଛୁ କିଛି ଏକ୍ସପ୍ଲୋର କରିବା ପାଇଁ। ମାନେ ଏଇଠି ତାଙ୍କର ଆତ୍ମା ମାନେ ବାହାରୁଛନ୍ତି, ଲୋକମାନେ କହୁଥିଲେ। ଯାହା ଜାଗା ଏମାନେ ସମସ୍ତେ ଆମ ଖବର କରିଥିଲେ, ଭାଇ ଏଇଠି ଇଏ ହେଉଛି, ବାହାରୁଛି ଆତ୍ମା, ସେଥିପାଇଁ ଆମେ ଏଇଠି ଘର ଦ୍ୱାର କରିପାରୁନୁ। ଦେଖିବା ଆଜି ଆମ ସହିତ କ'ଣ ଘଟୁଛି କ'ଣ ନାହିଁ। ବାବା ବି ଆଜି ଆମ ସାଙ୍ଗରେ ଅଛନ୍ତି। ଆମେ ଆଜି 2, 4, 5, 6 ଜଣ ଆମେ ଆସିଛୁ ଆଜି। ସମୀର କ୍ୟାମେରା ଅଛି, ଆମେ ଏଇଠି 5 ଜଣ ଅଛୁ। ଦେଖିବା ଆଜି ଆଉ କି ଅଧିକ ଗପିବାନି, ଯିବା ପୁରା ଭିଡ଼ିଓ ତରଫ ବଢ଼ିବା। ଦେଖିବା ଆଜି ଆମ ସହ କ'ଣ ଘଟୁଛି କ'ଣ ନାହିଁ। ସତରେ ତାର ଅତୃପ୍ତ ଆତ୍ମା ବାହାରୁଛନ୍ତି, ଯେଉଁ ଝଗଡ଼ା ମରିଛନ୍ତି, ସତରେ ଅତୃପ୍ତ ଆତ୍ମା ବାହାରୁଛି ନା ବାହାରୁନି କି ଦେଖ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲ ଭାଇ।
ଏଇଠି ଘୁଷୁରୀ ବାହାରୁଛନ୍ତି। ହଁ, ସବୁ ପ୍ରକାର ଏଇଠି ବାହାରୁଛନ୍ତି। ପକୋଡ଼ି ହାତ କାଢ଼େ।
ପ୍ରବଳ ହେଇଯିବ।
ଆଉ ଶୀତ ତ ରାତି ବି ବହୁତ, ଯେହେତୁ ବହୁତ ହେଲାଣି, ତ ଶୀତ ବି ଅଛି ହଉଛି।
ବହୁତ ଭୟଙ୍କର ଜାଗା।
ଦେଖିପାରୁଥିବେ ଏଇଠି ସବୁ ଜାଗା ବାଡ଼ି ସବୁ କିଣିଛନ୍ତି, କିନ୍ତୁ ଘର ଲାଇଟ୍ ପଡ଼ିଗଲା। ଜାଗା ବାଡ଼ି କିଣିଛନ୍ତି କିନ୍ତୁ ଘର ଦ୍ୱାର କରିପାରୁନାହାନ୍ତି, କାହିଁକି ଏଇ ଯୋଉ ଡର।
କଣ୍ଟା ବାଡ଼ ଭାଇ ଦେଇଛନ୍ତି ନା?
ହଁ, ବାଘରେ ଯାଉଛି। ବହୁତ ଖତରନାକ। ଆରେ ଏଇ ଜଙ୍ଗଲ ଆଡେ ବି ହେଲେ ଜାଗା ବାଡି କିଣୁଛନ୍ତି।
ହଁ ଭାଇ।
ଆଉ ପଇସା ତାର ଥିଲା, ସେ କାହିଁକି କିଣିବନି ନାଇଁ କି?
ସବୁ ଏରା ପ୍ଲଟ ହେଇଯାଇଛି ନା, ନଟି ହେଇକି କେମିତି ଅଛି ଆଉ।
ପୁରା ନଷ୍ଟ ହେଇକି ଅଛି ରେ।
ଏଇଠି ଅଧା କାନ୍ଥ ଉଠେଇ ଦେଇଛନ୍ତି ଭାଇ।
ପଥର ମାରିଲା।
ଭାଇ, ଗୋଟେ ଗଲା ଚାଲି ଚାଲି ବୋଧେ ଆଗରେ ଉଡ଼ିଗଲା।
ଭାଇ, ସାଉଣ୍ଡ ହେଲା।
ହଁ, କଣ ଗୋଟେ ସାଉଣ୍ଡ ହେଲା।
ହଁ, ପାଟି କରନି।
ଭାଇ, ଏଇଟା କୋଉଠି ଭାଇ?
ଏଇ ବାବା, ଏଇଟା କଣ?
ଭୂତଟା ଏଇଟା, ଭୂତଟା। ତାକୁ ଦେଖିବାକୁ ପଡିବ। ଏଇଟା କଣଟା, ଏଇଟା ଦେଖିବାକୁ ପଡିବ ତାକୁ। ଆଗକୁ ଚାଲ, କ୍ୟାମେରା
ସତ କଥା କହୁଥିଲେ, ଏଇଠି ଭୟଙ୍କର ମାନେ ଏଇଠି ବାହାରେ।
ମାନେ ଆମର ସୁରୁଆତ ହେଲା ଖୁଣୁ ତାର ଏଇଠି ଆକ୍ଟିଂ ତାର ବାହାରିଲାଣି।
ଭାଇ।
ନା ଦେଖୁନ ନା, ଆମେ ଯେମିତି ଭିତରୁ ପ୍ରବେଶ କଲେ ସେମିତି ମାନେ ଦେଖୁଛ ନା ଭାଇ କେତେ।
ଜାନ ଜାନ ତାର ଆତ୍ମା ଥିବ ଲାଗି।
ଏ ସେ ଯାଉନି।
ସମୀର, ଇଆଡ଼େ ଆସ।
ହଁ ଭାଇ।
ଏଠି ଏଇ ଯୋଉ ଦେଖନ୍ତୁ କେଡ଼େ ବଡ଼ ହଣ୍ଟେଡ। କଣ ହେଇଛି?
ସିଏ ମତେ କହିଲା ଏଇଠି ଆତ୍ମାଟେ ବୁଲୁଛି, ତାକୁ ସନ୍ଧାନ କର।
ଭାଇ ଦେଖ, କେଡ଼େ ବଡ଼ ଆମ୍ବ କଥା ଯେ ଭୟ ବି ଲାଗୁଛି।
ସେଟା ଭୂତ କହୁଛି।
ଏ ପଡେ, ଏ ଆସ ଆସ।
ଚାଲ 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 ଭାଇ, ଚାଲ
ଭାଇ ଭାଇ। କିଏ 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 ଆସୁଛି?
ସେଠି ଭାଇ, ଭାଇ, ମତେ ନିଅ ନିଅ ନିଅ। ଦେଖି ଗୋଟେ ପଛ ଗୋଟେ ବି ଆଟା ଗଲା।
ତୋତେ ମନା କରା ଜାନ ମିଲି।
ଭାଇ, ତମେ ଏମିତି ଯଦି ଆଗ ପଟେ ଆଇଲ ଯେମିତି ପଛ ପଟେ। ଭାଇ, ଏଇଠି କେତେ ଜଣ ଅଛନ୍ତି ବୋଧେ।
ତୁ ଆଡ଼େ ଆସ।
ଭାଇ ଭାଇ ଭାଇ, ଦେଖିଲି ଭାଇ।
ଶକ୍ତିର ପରୀକ୍ଷା ନେନି, ତୋତେ ଖଲାସ କରିଦେବି।
ଏ ଭୟଙ୍କର ଜାଗା ଏଇଠି।
ସତ କଥା କହୁଥିଲୁ ତ, ଏଠି କେତେ ଜଣ ମରିଛନ୍ତି?
ହଁ, ମରିଛନ୍ତି ବହୁତ। ମାନେ ଯୋଉ ଝଗଡ଼ା ହେଲେନି କି, ଝଗଡ଼ାରେ ଚାରି ପାଞ୍ଚଟା ମୁଣ୍ଡ ଯାଇଛି ଏଇଠି। ତାଙ୍କର ଆତ୍ମା ମାନେ ସବୁ ଏଇଠି ବାହାରୁଛନ୍ତି।
ଭାଇ, ଜାଗାକୁ ଆସିବ ବୋଧେ ଭୁଲ ହେଇଗଲା ଆଉ।
ଆରେ ଭୁଲ କଣ? ଆମେ ଦେଖିବା ଏଇଠି ତାର ସତରେ ଆତ୍ମା ବାହାରୁଛି, ଆମ ଦେହରେ ଲାଗୁଛି କି
ଏ ଭାଇ, ଏଠି କଣ ଗୋଟେ ଗଛରେ ଭାଇ।
ଏ ଭାଇ, ଏଇଟା କଣ ହଲୁଛି? କିଏ ସେଠି? କିଏ?
ଭାଇ, ଗଛ।
ଯଦି କିଛି ଏଇଠି ରହ, ଯଦି କିଛି ଏଇଠି ଆକ୍ଟିଭିଟି ଅଛ ତାହେଲେ ଆମକୁ ସାମ୍ନା କର, ଆମ ଦେଖାଅ।
ଆଗକୁ ଆସ, ଅଛ ସେଇଠି।
ଭାଇ, ଆମକୁ ତ ଦେଖାଯିବନି, ବାବାଙ୍କୁ ଦେଖାଯିବ।
ହଁ, ଆମ
ବାବା, କୁହ କୁହ, ଦେଖ କଣ ଦେଖାଗଲା?
ଯେମିତି ଆମର ଗୋଟେ କାମ କର, ଯେମିତି ଆତ୍ମା ଆସୁ ଆମ ସାମ୍ନାକୁ, ଆମ ଦେହରେ ପ୍ରବେଶ ହଉ, ଆମେ ଜାଣିବାରେ ଏଠି କଣ ଥିଲା କଣ ନାହିଁ।
ହଁ, କାମ କର, ଆମକୁ ଦେଖାଯିବ। କଣ ନାହିଁ।
ହଁ?
ଭାଇ, ଠିକ।
ଠିକ ନା?
ଭାଇ, ହଁ।
ଆତ୍ମା ତମ ଦେହକୁ ପ୍ରବେଶ କର, ତମେ
ହଁ, ପ୍ରବେଶ କରୁ, ପ୍ରବେଶ କରୁ, ଆମେ ଜାଣିବା।
ଦେଖିବା ନା କିଏ ସେଇ?
ଆତ୍ମା ପ୍ରବେଶ କଲେ ଯୋଉ ରହ ରହ ରହ, ଯିଏ ମରିଥିବ ଆମ ଦେହରେ ଆତ୍ମା ପ୍ରବେଶ କଲେ ଯିଏ ମରିଥିବ ସେ ସବୁ ସତ ତାକୁ କେମିତି ହେଇଥିଲା କଣ ନାହିଁ।
ପଚାରିବା ତାକୁ।
ରେଡି ତ?
ହଁ ଭାଇ, ଠିକ।
ତମ ଦେହରେ ପଶେଇ ଦେବି ହେଲେ ଛଡେଇ ପାରିବନି ତାକୁ, ଛଡେଇ ପାରିବନି ସେ।
ବସ୍, ହଁ। ତମେ ତ ଛଡେଇବ, ଛଡେଇ ପାରିବନି କଣ?
ଭାଇ, ଯେତେ ଚେଷ୍ଟା କଲେ ବି ଆମେ ଛଡେଇବା।
ଲଗେଇବ, ଛଡେଇବ, ଦିଟା କରିବ ସବୁ।
ତମେ ସବୁ କରିବ।
ତମେ ଯଦି ଏତେ ଇଚ୍ଛା ତମ ଦେହରେ ଲଗେଇବାକୁ ପଡିବ ତମ ଦେହରେ।
ଡାକ, ଡାକ, ଶୁଣ, ତମେ ଯଦି ସତରେ ବାବା ହେଲେ ଡାକିକି ଆମ ସାମ୍ନାରେ ଆଣ। ବାବା, ସତରେ ଯଦି ଏଇଠି ଯଦି ଭୂତ ଅଛନ୍ତି ତାହେଲେ ଆମ ଦେହରେ ପ୍ରବେଶ କରି ଦେଖ।
ପ୍ରବେଶ କର ତମେ।
ଏଇ କଥା କହୁଛ ତମେ, ଏଇ କଥା ରହିଯାଅ, ମୁଁ
ଭାଇ, ତମେ ଏଇଠି ନିଆଁ ବନ୍ଦ, ତମେ ଡରିବନି ହେଲା, କହିଦେଲି।
ମୁଁ ଡାକୁଛି ଭୂତକୁ।
ହଁ, ଡାକ। ସତରେ ଭୂତ ଅଛି ଆମ ଦେହରେ ଲାଗୁ ନା କଣ କହୁଛୁ?
ଲାଗୁ। ହଁ ଭାଇ।
ହଁ ଭାଇ, ଆସୁ।
ସତରେ ଆଜି ପ୍ରମାଣିତ ହେଇଯିବ ଆଜି, ଦେଖିବା ଭୂତ ଲାଗୁଛି।
ତମେ ସତରେ ବାବା ଡାକି ଦେଖ।
ଡାକି ଦେଖ।
ଏଇଲୋ ଆଲୋ, ତଲଟି ଲାଗିଯା ଭୂତ।
ଏ, ଏମାନେ କଣ ହେଲେନି?
କହିଲି ତା ଦେହରେ ଲାଗିଯିବ।
ଏ ପଚାର, ପଚାର ଗୋଟେ ଗୋଟେ କି। ଏ
ମରିଲୁ କେମିତି କହ, ମରିଲ କେମିତି ତମେ ଦି ଜଣ କୁହ। କେମିତି ଲାଗିଲା ତ ତମେ କି ମରିଲ କେମିତି କୁହ?
ଏଇଠି ଆଗରୁ ଆମ ଦେଖି ଜାଗା ବିଷୟରେ ଆମେ ମରିଥିଲୁ, ଆମେ ଜାଗା ବିଷୟରେ ମରିଥିଲୁ, ଆମେ ଏଇଠି ଜାଗା ବିଷୟରେ ମରିଥିଲୁ। ଜାଗା ବହୁତ ଗଣ୍ଡଗୋଳ ହେଇଥିଲା। କାହିଁ ଆମେ ଡାକିଲୁ ତୁ? ଏଇ କାହିଁ ଆମେ ଡାକିଲୁ? କାହିଁ ଆମେ ଡାକିଲୁ? ଆମେ ଜାଗା ବିଷୟରେ ମରିଥିଲୁ।
ମାରିଥିଲା କିଏ ତମକୁ? ମାରିଥିଲା କିଏ?
ଆମ ଦେଖି ଜାଗା ବିଷୟରେ ଆମେ ତ ମରିଥିଲୁ। ଆମ ଦିକେ ମିଶିକି ମାରିଦେଇଥିଲେ, ଆମ ଦିକେ ମିଶିକି ମାରିଦେଇଥିଲେ।
ବେଗି ଆମ ପାଖରେ ରହନି।
ମାରିଥିଲା କିଏ?
ଆମ ଦିକେ ମିଶିକି ମାରିଦେଇଥିଲେ।
ପ୍ଲାନ୍ କରିକି ଆମକୁ ମାରିଥିଲେ ସମସ୍ତେ।
ପ୍ଲାନ୍ କରି ସବୁ ମାରିଥିଲେ।
ତୁ କିଛି କହନି, ତୁ ଯା ଏଠୁ।
ତୁ ଯା ଏଠୁ, ଯା ଏଠୁ, ଯା ଏଠୁ।
ବାବା, ଗୋଟେ କଣ କର ଭାଇ।
କହୁଛି ତା ଲଗେଇବା କଥା ନୁହଁ, ତା ଲଗେଇଦେଲେ ଏବେ ଛାଡିବନି ତା ଦେହରେ।
କଣ ଗୋଟେ କର ଭାଇ।
ରହିଯା।
ବାବା, ଗୋଟେ କଣ କର କର। ତିନି ଜଣ ଆମ ଦେହ ଭାଇ ଲାଗିଗଲାଣି।
ଛାଡିକି ଯିବ ନା ନାହିଁ?
ନାଇଁ, ଆମେ ଯିବୁନୁ। ଆମେ ଏଇ ପୁରା ସାରା ବୁଲୁଛୁ ଆମେ।
ଛାଡିକି ଚାଲିଯାଅ, ଛାଡି ଏ ଜାଗାରୁ ଛାଡି ଚାଲିଯାଅ।
ଆମେ ଏଇ ତିନି ଜଣ ମାରିଦବୁ, ଆମେ ଏଇ ତିନି ଜଣ ମାରିଦବୁ।
ଏ ବାବା, ତାଙ୍କୁ କହିଲି ତିନି ଜଣ ମାରିଦେ ବୋଲି।
ଆମେ ତିନି ଜଣ ମାରିଦବୁ।
ଛାଡିକି ଯିବ ନା ବନ୍ଦୀ କରିବେ ଏଠି?
ବନ୍ଦୀ କଲେ ଆମେ ଖାଇଦବୁ, ଆମେ ତିନି ଜଣ।
ମରିଲ କେମିତି ସତ କଥା କୁହ।
ଆମେ ତିନି ଜଣ ଖାଇଦବୁ।
ମରିଲ କେମିତି ସତ କଥା କୁହ, ନହେଲେ ବନ୍ଦୀ କରିଦେବେ ଏଇଠି।
ଆମେ ତିନି ଜଣ ଖାଇଦବୁ, ଆମେ ଜମାରୁ ଛାଡିକି ଯିବୁନୁ।
ପ୍ରବେଶ କରୁ, ତାକୁ ମାରିଦବୁ।
ଆମ ଟିକେ ଯେତିକି କଲ ବଲରେ ମାରିଥିଲେ ନା, ଆମେ ତିନି ଜଣ ଆଜି ଆସିଛନ୍ତି ଲାଗିଛନ୍ତି, ଆମେ ପ୍ରତିଶୋଧ ନବୁ।
ଏ ଭାଇ।
ପ୍ରତିଶୋଧ ନବୁ, ଆମେ ପ୍ରତିଶୋଧ ନବୁ।
ଛାଡିକି ଚାଲିଯାଅ, ନହେଲେ ବନ୍ଦୀ କରିଦେବି।
ବନ୍ଦୀ କିଛି ହବନି, ଆମେ ମାରିଦେବୁ।
ଓ ସତ କଥା କୁହ, କେମିତି ମରିଲ ସତ କଥା କୁହ। ଓ
ଆମ ଟିକେ ଏ ଆମର ତମେ ଦୂରେଇ ଯାଅ, ଦୂରେଇ ଯାଅ ଆମଠୁ। ଆମେ ମାରିଦେବୁ ଏମାନଙ୍କୁ। ଆମେ ଯେ ଏଇଠୁ ଆମଠୁ ଛାଡ଼ିକି ଯିବୁନୁ। ଆମେ ଏଇଠି ବୁଲୁ, ତମେ କମେଇ ଆସିଛ କୁହ।
କହିଦ କେମିତି ସତ କଥା କୁହ, ନହେଲେ ବନ୍ଦୀ କରିବେ ଏଇଠି, ବନ୍ଦୀ କରି ଯାଇପାରିବନି।
ସତ କଥା କହୁଛୁ, ସତ ଭାଇ।
କୁହ ସତ କଥା।
ସତଟା କହୁଛି, ସତଟା କହୁଛି, ସତଟା କହୁଛି। ଏଇଠି ଆମର ଜାଗା ବାଡ଼ି ସବୁ କିଣା ହେଇଥିଲା। ଜଣେ ଅଚିହ୍ନା ଲୋକ ଆସିକି ଏଠି ଗଣ୍ଡଗୋଳ କରିଥିଲା। କଲା ପରେ ଆମେ ସବୁ ମାନିଲୁନୁ, କାହିଁକି ନା ଆମର ଏଠି ଯେହେତୁ ଜାଗା କିଣା ହେଇଛି, ଆମେ ଏଠି ନବୁ ନା ନବୁନୁ? ନବୁ। ଆମେ ପ୍ରତିଶୋଧ ଯେହେତୁ କଲୁ, ଆମେ ସେ ଗୁଣ୍ଡ ଲଗେଇକି ମାରି ଦେଇଥିଲା ପ୍ଲାନ୍ କରିକି। ଆମେ ସେଥିପାଇଁ ତିନି ଜଣ ଆତ୍ମା ବୁଲୁଛୁ ଏରିଆରେ। ସେଥିପାଇଁ ଆମେ ଆସିଲୁ ଏଇ ଜାଗାକୁ। ଆମେ ତିନି ଜଣ ଦେହରେ ଲାଗିଯାଇଛୁ। ଆମେ ଜମାରୁ ଛାଡ଼ିକି ଯିବୁନୁ। ଆମେ ରାଫାସ କରିବୁ, ମାରିବୁ, ଯାକି ଶାନ୍ତି ହବୁ। କାହିଁକି ନା ଜାଣନ୍ତୁ ଏଇ ଜାଗାରେ ଆତ୍ମା ଅଛନ୍ତି ବୋଲି। ଆମେ ମାରିଦବୁ,
ଏ ବାବା,
ବନ୍ଦୀ କରିଦେବି ତମକୁ,
ଆମେ ମାରିଦବୁ, ମାରିଦବୁ, ଜମାରୁ ଛାଡ଼ିବୁନୁ,
ବନ୍ଦୀ କରିଦେବି ତମ ମାନଙ୍କୁ ଆଜି।
ଆମେ ମାରିଦବୁ, ମାରିଦବୁ, ଜମାରୁ ମାରିଦବୁ, ଛାଡ଼ିବୁନୁ।
ଚାଲିଯାଅ, ଛାଡି ଚାଲିଯାଅ।
ବାବା ନହେଲେ ବନ୍ଦୀ କରିଦିଅ, ଯାଉନାହାନ୍ତି ନା।
ଏମାନଙ୍କୁ ବନ୍ଦୀ କରିବା ହିଁ ପଡିବ, ନହେଲେ ଛାଡି ଯାଇ ଯିବେନି ଏ ରାସ୍ତା ଏମାନଙ୍କ ଠାରୁ।
ଆଜି ଖାଇଦବ ରେ, ଆଜି ଗୋଟା ଗୋଟା ଖାଇଦବ, ଆଜି ଗୋଟା ଗୋଟା
ବହୁତ କରିଦେଲେଣି।
ଗୋଟା ଗୋଟା ଖାଇଦବ। ଆଜି କାହାକୁ ବି ଛାଡ଼ିବନି।
ତମ ଶକ୍ତିର ପରୀକ୍ଷା ନିଅନି, ତମକୁ ଆଜି ବନ୍ଦୀ କରିଦେବି।
କି ଦୟାର ଶକ୍ତିର ପରୀକ୍ଷା ଦେଖାଉଛୁ?
ଛାଡି ଚାଲିଯା,
ଆମେ ଜମାରୁ ଯିବୁନୁ, ଆମେ ଯିବୁନୁ। ଆଜି ରାଫାସ କରିବା ତ ତିନି ଜଣ ଆଜି ଖାଇଦବା, ଆଜି ଖାଇଦବା।
ଛାଡି ଚାଲିଯା,
ତୁ କଣ ପାଇଁ ଆମ ସାଙ୍ଗରେ ଲାଗୁଛୁ? ତୁ ଯାହାରି
ଲାଗନି।
ଛାଡି ଚାଲିଯା, ଛାଡି ଚାଲିଯା। ଓ
ଆମେ ଯିବୁନୁ। ଆମ ଦେଖି କାହିଁକି ଆମେ କଣ ଦୋଷ କରିଥିଲୁ? ଆମ ତିନି ଜଣଙ୍କୁ ମାରିଦେଲେ, ଆମ ତିନି ଜଣ ମାରିଦେଲେ କଣ ପାଇଁ? କଣ ପାଇଁ ମାରିଦେଲେ?
କହୁ କହୁ, ଆମକୁ ବଳ ଯନ୍ତ୍ରଣା ମାରିଦେଲେ, ଆମେ ପ୍ରତିଶୋଧ ନବୁ।
ତୁ କହୁଛୁ ସିନା, ତୁ କଣ ପାଇଁ ଆମେ ଥିଲୁ ଆମ ଜାଗାରେ?
ବନ୍ଦୀ କରି ଚାଲିଯା, ଛାଡି ଚାଲିଯା।
ଆମ ଜାଗାରେ ଆମେ ଥିଲୁ, ତ କଣ ପାଇଁ ଡାକୁଥିଲୁ?
ଜଣକୁ ଛଡେଇବାକୁ ପଡିବ, ଯେମିତି ହେଲେ ବି ଜଣକୁ ଛଡେଇବାକୁ ପଡିବ।
ଜାରି
ଓମ୍ ଜଙ୍ଗଦେବ,
ଏଠୁ ଜାରି, ଆମେ ପଳେଇବୁ ଜାରି।
ଧର ତାକୁ, ଧର ତାକୁ, ଉଠାଅ ତାକୁ, ଉଠାଅ। ସେ ଏବେ ବନ୍ଦୀ, ସେ ଏବେ ଭୂତରୁ ଛାଡିଦେଲା, ଭୂତ ଛାଡି ଚାଲିଗଲାଣି,
ଏ ଭାଇ, ଏ ଭାଇ, ଭାଇ ଉଠ ଉଠ ଭାଇ।
ବହୁତ କଷ୍ଟ ହଉଛି, ତୁ ଜାରି, ତୁ ବହୁତ କଷ୍ଟ ହେଇଛି ମତେ, ଜାରି ଏଠୁ।
ଏ ଭାଇ,
ଛାଡି ଚାଲିଗଲା ତାକୁ।
ହଁ, କଣ ହେଇଥିଲା?
ତମେ କହିଲ ଯୋଉ ତା ଭୂତ ଲଗେଇବ, ତା ଦେଖ, ତମ କହିଲେ ଭୂତ ସ୍ପର୍ଶ କରିଦେଲା। ଦେଖ, ଆଗ ଦି ଜଣଙ୍କୁ ଭୂତ ସ୍ପର୍ଶ କରିଦେଲା।
ମତେ ହେଲେ
ବହୁତ କଷ୍ଟ ହଉଛି, ଜାରି ଏଠୁ, ଜରି ବର୍ଷୁ
ହଁ ଭାଇ, ତମ ଦିଗରେ ଭାଇ ଭୂତ ଲାଗିଥିଲା।
ମୁଁ କାହିଁ ଜାଣିପାରିନି ତ, ମୁଁ କାହିଁ ଜାଣିପାରିନି।
କଷ୍ଟ ହଉଛି, ବହୁତ କଷ୍ଟ ହଉଛି,
ଆଉ ଦେହରେ ସତ ଲାଗିଯାଇଛି ଭୂତ।
ଏ ତମ ହାତରେ
ଛୁଅନି, ଛୁଅନି ତାକୁ, ଛୁଅନି।
ବହୁତ କଷ୍ଟ ହଉଛି, ଜରି ଏଠୁ।
ତମେ କଣ ପାଇଁ ଆସିବ? ସତ ସତ କଥା କହିଲ,
ଏଇ ଜାଗାରେ ଆମେ ମରିଥିଲୁ, ଏଇ ଜାଗା
ତାଙ୍କ ଭାଇ ଜାଗା ପାଇଁ ହିଁ ମରିଥିଲେ କହୁଥିଲେ ଭାଇ।
କଣ ପାଇଁ ମରିଥିଲ?
ଏଇ ଜାଗା ଯୋଗୁ ଆମେ
କଣ ହେଇଥିଲା ତମ ସାଙ୍ଗରେ?
ଆମକୁ କିଛି ପଚାରୁନି, ଜାରି ଏଠୁ।
ତମେ ଏଠୁ ଯିବ ନା ବାବାଙ୍କୁ ଡାକିବି? ତମେ ଏଇଠୁ ଯିବ ନା ବାବାଙ୍କୁ ଡାକିବି?
ଡାକିନି ବାବାଙ୍କୁ, ଆମେ ଯିବୁ ଏଠୁ।
ଛାଡି ଚାଲି ଯାଅ, ଛାଡି ଚାଲି ଯାଅ।
ଯିବ ହେରି?
ବାବା, ଏମାନଙ୍କୁ ଆଉ ବନ୍ଦୀ କରିଦିଅ।
ଏମାନେ କିନ୍ତୁ ହଉଛନ୍ତି।
ଏଠୁ ବନ୍ଦୀ କରିବାକୁ ପଡିବ ଏମାନଙ୍କୁ।
ବାବା କଣ ଗୋଟେ କର।
ଗୋଟା
ଆରେ କଣ ପାଇଁ ମରିଥିଲ ତମେ କହିଲ ସତ ସତ କଥା।
ପଚାରିଲେ ଏଠୁ ଜାରି ତୁ।
ଏଇ କେମିତି କଣ କହୁଛି?
ତା ଦେହରେ ଭୂତ ଲାଗିଯାଇଛି, ସେ ତା ଭୂତ ଏମାନଙ୍କୁ ବନ୍ଦୀ କରିବାକୁ ପଡିବ। ବନ୍ଦୀ ନ କଲେ ଏମାନେ ତା ଦେହରୁ ଛାଡିକି ଯିବେନି।
ବାବା, ଏମାନଙ୍କୁ ଆଉ ବନ୍ଦୀ କରିଦିଅ।
ବନ୍ଦୀ କରିଦବା, ଛଡେଇଲେ ଯିବନି।
ଛାଡିଲେ ଟୋଟାଲି ଯିବନି, ସେ ତାକୁ ଆଟାକ୍ କରିଦେଇ ସେମାନଙ୍କୁ।
ତୁ କିଛି କରନି ନା, ଆମେ ରଖିପାରିବୁନି ଏଠି, ସମସ୍ତେ ମାରିଦବୁ।
ଏମିତି କଣ କହୁଛନ୍ତି?
ବାବା
ହେ, ଏମିତି କଣ କହୁଛ?
ଭାଇ, ତମେ ବି ଏମିତି କହୁଥିଲ।
ହଁ
ହଁ ଭାଇ,
ଯାଉରି ଏଠୁ, ଜରି
ବା, ଏମିତି କେମିତି ହଉଛନ୍ତି?
ହଁ, ଏମାନଙ୍କୁ ଆଉ ବନ୍ଦୀ କରିଦିଅ।
ଏମାନେ ବନ୍ଦୀ କରିବାକୁ ପଡିବ।
କରିଦିଅ ବାବା।
ବନ୍ଦୀ, ବନ୍ଦୀ ହେଇଯା, ବନ୍ଦୀ, ବନ୍ଦୀ ହେଇଯା। ଓମ୍ ସ୍ୱାହା।
ଏଇ ବନ୍ଦୀ ହେଇଗଲେ, ଏଇ ବନ୍ଦୀ ହେଇଗଲେ, ଦେଖ ଦେଖ, ବନ୍ଦୀ ହେଇଗଲେ। ମାନେ କିଛି କରିପାରିବେନି।
ଏ ଭାଇ।
ଏଇ ବାବୁ ପଡିଗଲାଣି।
ଭାଇ, ତା ଦେହରୁ ଭାଇ ଭୂତ ଯାଇନି ଭାଇ ବୋଧେ।
ଆ ଦେହରେ ଲାଗିଛି, ଆ ଦେହରେ ଲାଗିଛି।
ଆକୁ ଉଠେଇଦବା କି?
ଉଠେଇ ଦବ। ଉଠା ତାକୁ, ଉଠା ତାକୁ।
ବାବୁ।
ବାସ ମନ୍ତ୍ର କରିବା, ଉଠ।
ଏ ବାବୁ।
ଛାଡ଼ିଦିଅ, ଛାଡ଼ିଦିଅ।
ଏ ଭାଇ, ଏ ଭାଇ, ସିଏ କୁଆଡେ ଗଲାଣି?
ଯେ ବାବା, ଆକୁ ଝାଡ଼ ଟିକେ।
ଭାଇ କହିଥିଲା। ଏ ଭାଇ, ସିଏ ଆଡେ କୁଆଡେ ଗଲାଣି ହେରି।
ଓମ୍ ସ୍ୱାହା, ସ୍ୱାହା।
ତୋ ଦେହରେ କଣ ଲାଗିଥିଲା ଜାଣିଛୁ ଟି?
ସେ ତ ପଳେଇଲା, ସେ ପଳେଇଲା ତ।
ଏ ଭାଇ, ତାକୁ ଧର ଭାଇ, ସିଏ ଆଡେ କୁଆଡେ ଗଲାଣି।
ଏ ବାବା ଗଲେ, ବାବା ଗଲେ,
ହଁ ଭାଇ।
ଭୂତକୁ ତଡ଼ି ତଡ଼ି ନଉଛନ୍ତି।
ଏ ଭାଇ, ଭାଇ, ସିଏ ଯୋଉଠି କଣ ନିଆଁ ହେଇଛି ଭାଇ।
ନିଆଁ ପାଖକୁ କଣ ଗଲାଣି? ଏ ନିଆଁ ପାଖକୁ କଣ ଗଲାଣି? ଏ ବାବା, ଇଆଡ଼େ ଆସ, ସାଇଡ ହେଇଛ। ଏ ନିଆଁରେ ସେ କଣ କରୁଛି ପଚାରିଲେ ତାକୁ ତ। ଏ ତାର ପ୍ରକୃତରେ ତାର ଆତ୍ମା କଣ ପାଇଁ ଅଛି, ସେ କଣ କଲେ ସେଇଠୁ ଯିବ କହିଲେ, ଜାଗାରୁ ଛାଡିକି ଯିବ କହିଲେ।
ଆରେ ଚାଲି ଚାଲ, କଣ ପାଇଁ ଆସିଛୁ କହ। ଓମ୍।
ତୋର କଣ ଦରକାର? କଣ ଦରକାର କହ।
କଣ ଦରକାର କହ।
କଣ ଦରକାର କହ।
ମାରିଛି, ମୁଁ ତା ମୁଣ୍ଡ ଖାଇବି।
ଇଏ
ଏ ଭାଇ।
ରକ୍ତ ପିଇବି, ରକ୍ତ।
ଏ ରକ୍ତ ପିଇଲି କହୁଛି।
ଭାଇ, କଣ କରିବା ଆମେ?
ବାବା, ସେ କଣ କରିବା କୁହ? ତମେ କିଛି, ତମେ ବାବା ହେଇକି କରୁନ କଣ ପାଇଁ କିଛି?
ତାକୁ କିଛି ଶାନ୍ତ କରି ତା ଦେହରୁ ବି କିନ୍ତୁ ବାହାର କର ବାବା।
ନାଇଁ, ମତେ ଶାନ୍ତି ଦରକାର ନାହିଁ, ମୁଁ ତାଙ୍କ ରକ୍ତ ପିଇବି, ରକ୍ତ।
ସେ ରକ୍ତ ପିଇଲି କହୁଛି।
ବାବା, କିଛି କର, ରାତି ହେଲାଣି, ଆମେ ଯିବୁ ବି।
ବହୁତ ରାତି ହେଲାଣି ସେ।
ହଁ ଭାଇ।
ପୁଣି ଥରେ ତାକୁ ମନ୍ତ୍ର କରି ତା ଦେହରୁ ଛଡେଇବାକୁ ପଡିବ ଭୂତ।
ସିଏ ହସୁ, ସେ ମୁଣ୍ଡ ଖାଇ ରକ୍ତ ଖାଇଲି କହୁଛି।
ଓ।
ଭାଇ, ତାଙ୍କ ଦେହରୁ ବି ବାହାର କର।
ମତେ କଷ୍ଟ ଦେନି, ମତେ କଷ୍ଟ ଦେନି।
ଦେନି କହୁଛି।
ଛାଡି ଚାଲି ଯାଅ।
ନା ନା ନା।
ଶୋ।
ଆଉ କଣ କର, ଛାଡିକି ଯିବ।
ଏଇଟା ହଉଛି ମୋର ତନ୍ତ୍ର ମନ୍ତ୍ରର ରୁଦ୍ରାକ୍ଷ ମାଳ। ଏଇ ରୁଦ୍ରାକ୍ଷ ମାଳ ପକେଇଲେ ତା ଦେହରୁ ଭୂତ ଛାଡିକି ଯିବ।
ପକାନି ମତେ।
ପକେଇଦବା।
ପକାନି।
ଭାଇ, କର ବାବା।
ଓମ୍।
ଏଇ ଭାଇ, ପିନ୍ଧେଇଦେଲେ ତ। ଏଇ ଛାଡିଗଲା।
ତାକୁ ଉଠ, ତାକୁ ଉଠ, ଉଠ।
ଏଇ ଛାଡିଗଲା।
ଉଠା ତାକୁ, ଉଠା, ଉଠା ତାକୁ।
ଡର ଲାଗୁଛି ସାର୍, ଥିବ ବୋଲେ ଦେହରେ ଗଲା ହାରି।
ତା ଦେହରେ ନାହିଁ ତ, ଉଠାଅ ତାକୁ।
ଝାଡ଼ିଦବା ଟିକେ ଆଉଥରେ।
ଉଠା ତାକୁ, ଉଠା, ଉଠା, ଉଠାଇଲେ ଝାଡ ତାକୁ।
ବାବୁ ଆସେ।
ଧର ତାକୁ।
ଠିଆ ଗଲା ହାରି।
ହଁ, ଛାଡି, ତା ଦେହରୁ ଛାଡି ଚାଲିଗଲା।
ଗାଇ ଯେ ଦେଖିପାରୁଥିବେ, ଆ ଦେହରେ ଲାଗିଯାଇଥିଲା, ମୋ ଦେହରେ ବି ବାବା କହୁଥିଲେ ଲାଗିଯାଇଥିଲା, ବାବୁ ଦେହରେ ବି ଲାଗିଯାଇଥିଲା। ଏଇଠି ଯୋଉ ଝଗଡ଼ା ଯେହେତୁ ହେଇଥିଲା, ଏଇଠି ଯୋଉ ମୁଣ୍ଡଟା ହେଇଥିଲା, ସେଥିପାଇଁ ଏଇଠୁ ତାର ଅତୃପ୍ତ ଆତ୍ମା ଆମେ ଭାବୁଥିଲୁ କିଛି ନାହିଁ ବୋଲି, କିନ୍ତୁ ବାବାକୁ ଚ୍ୟାଲେଞ୍ଜ କରିବା ହେତୁ ବାବାକୁ ସେ ଆତ୍ମା ଡାକିଦେଲେ। ଡାକିଦେଲା ପରେ ଆମ ଦେହରେ ପ୍ରବେଶ କରିଯାଇଥିଲା। ୟାକୁ ଏବେ ଛାଡ଼ିକି ଏବେ ଗଲା। ଆଉ ବେଶୀ ସମୟ ଏଠି ରହିବାନି, ଭିଡ଼ିଓଟା ଏଇଠି ଶେଷ କରିବା ଯାଉଛୁ। ଜୟ ଜଗନ୍ନାଥ।